ନାରୀ ଶକ୍ତି ବନ୍ଦନ ଅଧିନିୟମ ଆମର ଅଧିକାର, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆଜି ଏ ପରିସରରେ ସଂଖ୍ୟାଧିକ ଭଉଣୀମାନେ ଉପସ୍ଥିତ ଥିଲେ। ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ LED ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଇକରି ଶୁଣିଲୁ। ନିଶ୍ଚିତ ଭାବରେ ଆଜିର ଦିନ ଏକ ଐତିହାସିକ ଦିନ। ଏକ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଭାରତବର୍ଷ ଯେତେବେଳେ ଅଗ୍ରସର ହେଉଛି, ସେତେବେଳେ ଯେତେବେଳେ ବିକଶିତ ଭାରତର ସ୍ୱପ୍ନ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେତେବେଳେ ଏଭଳି ଏକ ବିକାଶର କ୍ରମରେ ମହିଳାମାନଙ୍କର ପୂର୍ଣ୍ଣ ଯୋଗଦାନ ରହିବ, ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ମହିଳାଙ୍କର ଯୋଗଦାନ ରହିବ ଏବଂ ନିର୍ଣ୍ଣୟ ପ୍ରକ୍ରିୟାରେ ମଧ୍ୟ, ଯୋଜନା ପ୍ରସ୍ତୁତରେ ମଧ୍ୟ ସେମାନଙ୍କର ଭାଗିଦାରୀ ରହିବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ବିଧାନସଭା ଏବଂ ସଂସଦରେ 33% ମହିଳା ଆରକ୍ଷଣ ସୁନିଶ୍ଚିତ କରିବାକୁ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁ ନିୟମ ଆସିବାକୁ ଯାଉଛି, ଯାହାକୁ କେନ୍ଦ୍ର କ୍ୟାବିନେଟ୍ର ସ୍ୱୀକୃତି ମିଳିସାରିଛି, ଆସନ୍ତା ଏପ୍ରିଲ 16, 17 ଏବଂ 18 ଏହି 3 ଦିନରେ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଆଧାରରେ ସମସ୍ତ ରାଜନୈତିକ ଦଳମାନଙ୍କର ପୂର୍ଣ୍ଣ ସହମତି କ୍ରମେ ଏ ବିଲ୍କୁ ମହିଳାଙ୍କ ପାଇଁ ଏକ ସମ୍ମାନ, ଏକ ଆତ୍ମପ୍ରତ୍ୟୟ ସୃଷ୍ଟି ହେବା ଏବଂ ସୁରକ୍ଷିତ ବାତାବରଣରେ ମାତୃଶକ୍ତି ଯୋଜନା ପ୍ରକ୍ରିୟାରେ ଭାଗିଦାରୀ ମାତୃଶକ୍ତିଙ୍କର ସୁନିଶ୍ଚିତ କରିବା, ଏଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ। ସମସ୍ତେ ଆଜି ଗୋଟିଏ ନମ୍ବର 9667173333 ଏହି ନମ୍ବରରେ ସମସ୍ତେ ମିସ୍ କଲ୍ କରିସାରିଲେଣି ଭଉଣୀମାନେ ଏବଂ ଏହାକୁ ଆଗକୁ ବଢ଼େଇବେ। ଜନମତ ନିଶ୍ଚିତ ଭାବରେ ତାର ରଙ୍ଗ ଦେଖେଇବ ଏବଂ ଏଇ ନିୟମ, ଏହି ଅଧିନିୟମ ତାହା କାର୍ଯ୍ୟକାରୀ ହେବ, ଏଭଳି ଏକ ଆଶା ନେଇକରି ଆଜି ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ମୁଁ ମଧ୍ୟ ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ମୁଁ ମଧ୍ୟ ଏଠି ଉପସ୍ଥିତ ରହିପାରିଛି, ନିଜକୁ ଗର୍ବିତ ମନେ କରୁଛି।
ଭାଇନାଙ୍କର
ଏ ଅଧିନିୟମ ପ୍ରତ୍ୟେକ ମହିଳାଙ୍କର ଅଧିକାର, ଏହା ମହିଳା ଅଧିକାରକୁ ସୁନିଶ୍ଚିତ କରିବ, ଏ ବିଶ୍ୱାସ ମୁଁ ରଖିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।